ଆସନ୍ତୁ, ଆଜି ମୁଁ କେମିତି କୋଳି ଆଚାର ବନାଉଛି, ଆମ ରୋଷେଇ ଘରକୁ ଆସନ୍ତୁ ଦେଖିବା। ଆପଣମାନଙ୍କୁ ଆଜି ସକାଳର ନମସ୍କାର। କୋଳିକି କେମିତି ସିଝାଉଛି ଦେଖନ୍ତୁ। କଢ଼େଇରେ ଗରମ ପାଣି କରିକି କୋଳି ପକାଇକି ତାକୁ ସିଝାଉଛି। ସିଝି ସାରିଲା ପରେ 10-15 ମିନିଟ୍ ପରେ ସେ ପୁରା ରେଡ଼ି ହେଇଯିବ ଆମର କୋଳି ଆଚାର। ଦେଖନ୍ତୁ, ଏବେ ବଏଲ୍ ହେଉଛି କୋଳି। କୋଳି ଆଚାର କ'ଣ କ'ଣ ସବୁ ପକାଇବା, କ'ଣ ସାମଗ୍ରୀ ଦେଖନ୍ତୁ। ଶୁଖିଲା ଲଙ୍କା, ମେଥି, ଲୁଣ, ଜୁଆଣି, ତାକୁ ସବୁ ଗରମ କରିକି କଢ଼େଇରେ ତାକୁ ଗ୍ରାଇଣ୍ଡର କରିକି ରଖିଛି, ପାଉଡ଼ର ବନେଇକି। ଦେଖନ୍ତୁ, ଇଏ ହେଲା ଗୁଡ଼। 200 ଗ୍ରାମ କୋଳିକି ଅଧ କିଲୋ ଗୁଡ଼ ଦରକାର। ଦେଖନ୍ତୁ, ମୁଁ ଅଧ କିଲୋ ଗୁଡ଼ ଆଣିଛି। ଏବେ ଆମ କୋଳି ଭଲ ଭାବରେ ବଏଲ୍ ହେଇଗଲାଣି, ତାକୁ ଗୁଡ଼ ପକାଇବା। ଗୁଡ଼ ପକାଇକି ଭଲ ଭାବରେ ଗୋଳେଇଦେବା। ପାଣି ସାଙ୍ଗରେ ଭଲ ଭାବରେ ଗୁଡ଼, କୋଳି ସବୁ ବଏଲ୍ ହେଇସାରିଲା ପରେ ତାପରେ ଏସବୁ ମସଲା ରଖିଛି, ଏ ମସଲାକୁ ପକାଇକି ଗୋଳେଇଦେବା। ଗୋଳେଇକି ପୁରା ରେଡ଼ି ହେଇଗଲା ପରେ ଟିକେ ଗରମ ପାଣି, ବେଶୀ ଗାଢ଼ା ହେଇଗଲେ ଗରମ ପାଣି ଟିକେ ଦେବ, ନହେଲେ ସୋରିଷ ତେଲକୁ ଗରମ କରିକି କୋଳି ଆଚାର ଉପରେ ଢାଳିକି ତାକୁ ଖରାରେ ଶୁଖେଇଦେବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଆମ କୋଳି ଆଚାର। ଏବେ ଭଲ ଭାବରେ ଗୁଡ଼, ଲୁଣ, କୋଳି ପୁରା ମିକ୍ସ କରିକି ବଏଲ୍ କରିଦେଇ ସାରିଛି। ଖାଲି ଯେଉଁ ପାଉଡ଼ର ରଖିଥିଲି, ସେ ପାଉଡ଼ରକୁ ନେବ, ସେ ପାଉଡ଼ରକୁ ମିକ୍ସ କରିବା। ଜୁଆଣି, ମେଥି, ଲଙ୍କା, ଲୁଣ କୋଳିରେ ପକାଇକି ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଆମ କୋଳି ଆଚାର ପୁରା ରେଡ଼ି ହେଇଗଲାଣି। ଏ କୋଳି ଆଚାରଟି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ, ଭୁଲିବେ ନାହିଁ ଲାଇକ୍ କରିବାକୁ, ସେୟାର କରିବାକୁ। ଦେଖନ୍ତୁ, ଆମର ଏବେ ପୁରା କୋଳି ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ସେ ପାଉଡ଼ର ପକେଇକି ଗୋଳେଇ ଦେଇଛି, ପୁରା ଆମର କୋଳି ଆଚାର ରେଡ଼ି। ତାପରେ ସୋରିଷ ତେଲ ଟିକେ ଗରମ କରିବା। ଦେଖନ୍ତୁ, ଗରମ କରିକି 100 ଗ୍ରାମ ଗରମ କରିଛି। ଗରମ ହେଇସାରିଲା ପରେ କୋଳି ଆଚାର ବନେଇଛନ୍ତି, ତାପରେ ଢାଳିଦେବା। ଦେଖନ୍ତୁ, ମୁଁ କେମିତି ଢାଳୁଛି। ଏଇ ପ୍ରକାର ଢାଳିବ। ଢାଳିକି ଆଉ ଟିକେ ମିକ୍ସ କରିଦେବା। ସୋରିଷ ତେଲ ଭଲ ଭାବରେ ଗୋଳେଇ ଦେଲେ କୋଳି ଆଚାରଟି ଭଲ ଲାଗିବ। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ଗୋଳଉଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ତାକୁ ଆମେ ନେଇକି ଖରାରେ ରଖିଦେବା। ଗୋଟେ 2 ଦିନ ଖରାରେ ରଖିଦେବେ, ତାପରେ ବର୍ଷେ ସାରା ବି ଡବାରେ ପୂରେଇକି ରଖିଲେ କିଛି ଅସୁବିଧା ହେବ ନାହିଁ। ଏମିତି କୋଳି ଆଚାର ବନାନ୍ତୁ, ଘରେ ବର୍ଷ ସାରା ଷ୍ଟକ୍ କରି ରଖନ୍ତୁ ଆଉ ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି।